ଜୟ ଶ୍ରୀରାମ। ଆପଣ ଉଦଳା ବୁଲିବାକୁ ଚାହୁଁଛନ୍ତି, ହେଲେ ଆପଣ ଜାଣିନାହାନ୍ତି କେଉଁଠି କ'ଣ ଅଛି, ତ don't worry, ମୁଁ ଅଛି, ଆପଣଙ୍କୁ ଦେଖେଇବି ଆମ ପ୍ରିୟ ଉଦଳା। ମୁଁ ଆସିକି ପହଞ୍ଚି ଯାଇଛି ଆମ ଉଦଳା ଥାନା ଛକ। ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁ ଥାନା ଛକର। ତ ଏଇଟା ହେଲା ଆମ ଉଦଳାର ଥାନା ଛକ, ଦେଖନ୍ତୁ। ତ ଏପଟେ ସିଧା ଯିବେ ଯଦି ସେଇଟା ହେଲା ମେନ୍ ମାର୍କେଟ, ଆଉ ସେପଟେ ପୁରା ସିଧା ପଳେଇଲା ପରେ ଆପଣ କୃଷକ ମାର୍କେଟ ପହଞ୍ଚିଯିବେ। ତ ଏପଟେ ଗୋଟେ ବାଁକୁ ରାସ୍ତା ଯାଇଛି, ଏପଟେ କହିବି ମୁଁ ଭିଡ଼ିଓରେ। ଆଉ ଡାହାଣକୁ ଗଲେ ପୁରା ସେପଟେ ଆମର ବସଷ୍ଟାଣ୍ଡ, ଆଉ ସେପଟେ ଯାଇଛି କପ୍ତିପଦା, ବାଲେଶ୍ୱର। ତ ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ, ମୁଁ ଦେଖାଉଛି ପୁରା ଉଦଳା, ଉଦଳାରେ ପୁରା ଭ୍ୟୁ ଦେଖାଉଛି ଭିଡ଼ିଓରେ। Bus stand line. ଏଇଟା ହେଲା ଅଟୋ ଷ୍ଟାଣ୍ଡ ଆଉ ଏଇଟା ହେଲା ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଆମ ଉଦଳାର ବସ୍ ଷ୍ଟାଣ୍ଡ ହେଲା ଏଇଟା। ସବୁ ବସ୍ ବି ଲାଗିଛି। ଏଠି ଜଗଦ୍ଧାତ୍ରୀ ମନ୍ଦିର। ଏଇଟା ହେଲା ବସ୍ ଷ୍ଟାଣ୍ଡ, ବସ୍ ବି ଆସୁଛି ଏପଟେ। ତ ଏଇ ରାସ୍ତାଟା ଯାଇଛି ପୁରା ଆମର ସିଧା କପ୍ତିପଦା, ତାପରେ ସେପଟୁ ବାଲେଶ୍ୱର। ରାସ୍ତା ଟିକେ ବହୁତ ଖରାପ ଅଛି।
କାମ ଚାଲୁ ଅଛି।
କାମ ତ ହେଇନି ଆଉ। Slow, slow. ଏଇଟା ହେଲା ଆମ ଟ୍ୟାକ୍ସି ଷ୍ଟାଣ୍ଡ ଉଦଳାର। କାର୍ ଫାର୍ ଯଦି ନେବେ, ଏଇଠିକି ଆସିକି ନେବେ, ସେଇ ବସ୍ ଷ୍ଟାଣ୍ଡ ସାଇଡ଼୍ର ଦେଖିପାରିଲେ।
ଏଇ ଷ୍ଟାଣ୍ଡଟା ବି ଦେଖେଇଦେ।
ତ ଏବେ ପୁଣି ଯିବା ସିଧା, ଚାଲ। ଏପଟେ ସବୁ ଗାଡ଼ି ହେରିକା କାମ ହୁଏ, ବଡ଼ ବଡ଼ ଗାଡ଼ି, ବସ୍ ଫସ୍ କାମ ହୁଏ, ଟ୍ରକ୍ ଫ୍ରକ୍ ବେଶୀ। ଆଉ ଯଦି ଖାଇବାକୁ ଇଣ୍ଟରେଷ୍ଟେଡ୍, ତାହେଲେ ଆମ ସାହୁ ହୋଟେଲକୁ ଆସିବେ। ଉଦଳା ସାହୁ ହୋଟେଲ ବହୁତ ଫେମସ୍। ଉଦଳାରେ ଖାଲି କହିଦେବେ ସାହୁ ହୋଟେଲ କାଟା, ସବୁଠୁ ବେଷ୍ଟ ଖାଇବା ମିଳେ ଉଦଳାରୁ। କଳାଟା ପୁରା ସାମ୍ନାରୁ ପଡ଼ିଛି। ସିମେଣ୍ଟ ଦୋକାନ। ତ ଏପଟେ ପୁରା ସିଧା ପଳେଇଲେ ପୁରା ବାଲେଶ୍ୱର। ତ ଆମେ ସେପଟେ ଯିବାନି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏପଟେ ଆମର ଗୋଟେ ଡାହାଣକୁ ଗୋଟେ ରାସ୍ତା ଅଛି, ଆମେ ସେପଟେ ପଳେଇବା। ତ ଏଇଟା ଆମ ଉଦଳାର ହୋଣ୍ଡା ସୋରୁମ୍, ସେଟା ହେଲା ୟାମାହା ସୋରୁମ୍। ତ ସେପଟେ କପ୍ତିପଦା, ଆମେ ଏପଟେ ଟୋଟାଲ ପଳେଇ ଆସିଲେ।
ବାଇପାସ୍ ଢାବା।
ଏଇଟା ଗୋଟେ ବାଇପାସ୍ ଢାବା ଅଛି। ତ ଏଇପଟେ ଆମେ ପଳେଇବା।
ଏତେ ଦୋକାନ ହେଇଗଲାଣି।
ତ ଏବେ ଦେଖିପାରୁଥିବେ ମୋ ଭିଡ଼ିଓରେ ଆମ ଉଦଳାର ସବୁଠୁ ବଡ଼ ହୋଟେଲ, ହୋଟେଲ ସିପ୍ରୋନିନ୍।
ବାର ଆଣ୍ଡ ରେଷ୍ଟୁରାଣ୍ଟ କହିଦେବୁ।
ଏଇଠି ରହିବା, ଖାଇବା ସବୁ କିଛି ସୁବିଧା ଅଛି। ହୋଟେଲ, ବାର, ରେଷ୍ଟୁରାଣ୍ଟ ସବୁ କିଛି ଏଠି ପାଇବେ। ଲଜ୍ ଫଜ୍ ସବୁ ଆଭେଲେବୁଲ୍ ଅଛି, ସୁଇମିଂ ପୁଲ୍ ବି ଅଛି। ତ ସେ ଏଇଟା ହେଲା ଏଇ ରାସ୍ତାରେ ପଡ଼ୁଛି। ତ ସେପଟେ ତାଙ୍କ ପାର୍କଟା, ସେପଟେ ସୁଇମିଂ ପୁଲ୍ ବି ଅଛି। ତ ପୁଣି ଭିଡ଼ିଓରେ ରୁହନ୍ତୁ ସିଧା।
ଆଇଲା ଆମ ସାଙ୍ଗ ବଇଛି।
ଆମେ ଏବେ ବାହାରିବା ଆମ ଉଦଳା ବନ୍ଧ।
ମଠ।
ତ ମଠ ଛକରେ ବାହାରିବା। ତ ମୁଁ ଦେଖେଇବି ଆମ ଉଦଳା ମଠ। ଏଇଟା ହେଲା ଆମ ଉଦଳାର ଗୌଡ଼ିଆ ମଠ। ଦେଖନ୍ତୁ, ଏଇଟା ଆମ ଉଦଳାର ଗୌଡ଼ିଆ ମଠ। ଏଇଠି ଅଛି ଗୌଡ଼ିଆ ମଠ। ତ ଏଇ ରାସ୍ତାଟା ସିଧା ଯାଇଛି ସେପଟେ କାଳ ଡ୍ୟାମ୍, ଶମୀ ବୃକ୍ଷ, ମାଛ କାନ୍ଦଣା। ତ ଆମେ ତ ସେପଟେ ଯିବାନି, ଆମେ ଏଇଠୁ ବ୍ୟାକ୍ କରିବା। ଆଉ ଏଇପଟେ ହେଲା ଆମ ଉଦଳା ମାର୍କେଟକୁ ରାସ୍ତା। ତ ଏବେ ଯିବା ଉଦଳା ମାର୍କେଟ, ଦେଖେଇବି ଆପଣଙ୍କୁ।
ସିଧା।
ଏଇଟା କୁହନ୍ତି ଆମ ଜଗନ୍ନାଥୀ ଛକ ବି।
ହେଲା ଆମ ଉଦଳାର ବନ୍ଧ। ଉଦଳା ବନ୍ଧ କହିବେ, ଆପଣଙ୍କୁ ଟୋଟାଲି ଏଇଠି ପଠେଇଦେବେ। ଉଦଳା ବନ୍ଧ ବହୁତ ବଡ଼ ବନ୍ଧଟା, ଏଇଠି ବହୁତ ମାଛ ଛଡ଼ା ହେଇଛି। ଏଇଟା ପହଞ୍ଚିଗଲେ ଆମ ଉଦଳାର ପୋଲିସ ଷ୍ଟେସନ। ଯଦି କିଛି ଏନି ପ୍ରୋବ୍ଲେମ୍ ତ ଏଇଠିକି ଆସିବେ। ଏଇଟା ହେଲା ଆମ ଉଦଳାର ପୋଲିସ ଷ୍ଟେସନ, ଦେଖୁଥିବେ। ଆଉ ଏଇଟା ହେଲା ଆମର ଉଦଳାର ଆଗକୁ ଅଛି ଥାନା ଛକ। ଥାନା ପାଖରେ ବୋଲି ତା ନାଁ ହେଲା ଥାନା ଛକ। ଏପଟେ ଗୋଟେ ଅଟୋ ଷ୍ଟାଣ୍ଡ ଅଛି ଆମର ଏଇଟା ସେଇ ଥାନା ଛକ ସାଇଡ଼୍ରେ। ଏଇ ସବୁ ଅଟୋ ସବୁ ଯାଏ ପୋଡ଼ାଡ଼ିଆ, ସମୀବୃକ୍ଷ ଲାଇନ୍। ଏଇ ଥାନା ଛକ ପହଞ୍ଚିଗଲେ। ଏବେ ଆମେ ଯିବା ଲେଫ୍ଟ ସାଇଡ଼୍। ଏଇଠି ଯଦି କିଛି ଟେମ୍ପୋ ଫେମ୍ପୋ କି ପିକଅପ୍ ଭଡ଼ା ନେବାର ଅଛି ତ ଏଇ ଥାନା ଛକରୁ ଲେଫ୍ଟ ସାଇଡ଼୍କୁ ଆସିବେ। ସବୁ କିଛି ଆଭେଲେବୁଲ୍, ସବୁ ଭଡ଼ା ଆରାମସେ ନେଇପାରିବେ।
ଆଉ ପୋଷ୍ଟାଲ ଦେଖେଇଲା।
ତ ଏବେ ଏଇଟା ହେଲା ଆମ ଉଦଳାର ପୋଷ୍ଟାଲ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ଆମ ଉଦଳାର ଡାକଘର। ଆଉ ତା ସାମ୍ନାରେ ଅଛି ଉଦଳାର ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ, ଆଇଜି କଲେଜ। ଏଇଟା ହେଲା ଉଦଳାର ଆଇଜି କଲେଜ। ଆଉ ଆମେ ଏପଟେ ପଳେଇବା। ଏଇଟା ହେଲା ନର୍ସରୀ। ସବୁ ଗଛ ଫଛ ଯଦି ନେବେ, ଏଇଠିକି ବି ଆସିବେ। ସବୁ ରକମ ଫୁଲ ଗଛ ସବୁ କିଛି ଆଭେଲେବୁଲ୍। ଆଗକୁ ଯିବା, ସିଧା ଯିବା। କାଲି ଆସିବି, କାଲି କାଲି କାଲି। ଏବେ ମୁଁ ଦେଖେଇବି ଆପଣଙ୍କୁ ଆମ ଉଦଳା ହସ୍ପିଟାଲ। ଉଦଳା ହସ୍ପିଟାଲ ପହଞ୍ଚିଗଲେ। Slow slow. ଏଇଟା ହେଲା ଆମ ଉଦଳାର ହସ୍ପିଟାଲ, ଦେଖନ୍ତୁ।
Sub division.
ଏଇଟା ହେଲା ଉଦଳା ହସ୍ପିଟାଲ। ତ ଏପଟେ ସିଧା ପଳେଇ ଆସିବା। ସିଧା ପଳେଇ ଆସିଲା ପରେ ଏଇଟା ତ ଆପଣ କଲର୍ ଦେଖିକି ଜାଣି ଯାଇଥିବେ। ମୁଁ ଭିତରକୁ ନେଇକି ଆପଣଙ୍କୁ ଆଉ ଥରେ ଦେଖେଇବି। ଆଉ ସେଇପଟେ ରହିଗଲା ଉପଜିଲ୍ଲାପାଳ କାର୍ଯ୍ୟାଳୟ, ଆଉ ଏପଟେ ରହିଲା ବିଚାର ବିଭାଗୀୟ ଅଦାଲତ। ଆମ ଉଦଳାର ଅଦାଲତ ହେଲା ଏଇଟା।
ସିଧା ପଳେଇବା।
ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ ଉଦଳା। ଏଇଠୁ ଆମେ ବୁଲେଇକି ଯିବା, ଆପଣଙ୍କୁ ଦେଖିବି। ଅଦାଲତ ଦେଖିଲେ ମାନେ, କୋର୍ଟ ଦେଖିଲେ ମାନେ କଚେରୀ ତ ନିହାତି ଦେଖେଇବା ପାଇଁ ପଡ଼ିବ ନା। ତ କଚେରୀ ବି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମେ ଏବେ ବାହାରି ଗଲେ ପୁଣି। ଏପଟେ ଅଛି ଆମର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାର। ଏଇଟା ହେଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଦେଖିଲେ ତ। ଏଇଟା ହେଲା ଆମ ଉଦଳାର କଚେରୀ। ଆଉ କଚେରୀ ଭିତରେ ବି ଆମର ତହସିଲ ଅଫିସ ଅଛି, ମୁଁ ଦେଖାଉଛି ଭିଡ଼ିଓରେ। ଏଇଟା ହେଲା ଆମ ଉଦଳା ତହସିଲ ଅଫିସ। ତ ଆପଣମାନେ ଭାବୁଥିବେ ଆଜି କାହିଁ ସବୁ ବନ୍ଦ ଅଛି। ଆଜି ହେଲା ରବିବାର, ସଣ୍ଡେ, ସେଥିପାଇଁ ସବୁ ଅଫିସ ବନ୍ଦ। ଏବେ ଆମେ ବାହାରିଲେ ପୁରା ଟୋଟାଲି କଚେରୀ ଗେଟ୍ରୁ ଆମେ ସିଧା ଭାବୁଛେ ପଳେଇବା। ଏବେ କୁଆଡ଼େ ଯିବା? କଲେଜ ରୋଡ଼
ଆମେ ଏରକମ ହେଇକିନା
ନାଇଁ, ଏଇପଟେ ପଳେଇବା, ମଝି ଛକ ହେଇକି ସିଆଡ଼ୁ ହେଇକି ପଳେଇବା।
ମୁଁ ତ କହୁଛି ଏଇରକମ ହେଇକିନା ଆସିଥାନ୍ତେ, ଏଇରକମ ହେଇକିନା।
ନା, ମେନ୍ ରୋଡ଼ଟା ଯିବା ନା, ପୁଣି ଏଇପଟେ ପଳେଇବା। ତ ଏଇଟା ହେଲା ହାଇସ୍କୁଲ ଛକ। ଏଇଟା ଆମର ତୁଳସୀ କଲ୍ୟାଣୀ ମଣ୍ଡପ। ବାହାଘର କାମ ଯଦି କିଛି ଦରକାର ଉଦଳା, ତ ଏଇଠି ଆସି କଣ୍ଟାକ୍ଟ କରିପାରିବେ।
ଥରେ ବୁଲି।
ଆଉ ଏଇଟା ହେଲା ଆମ ଉଦଳାର ବଙ୍ଗଳା। ଆମେ ଭିତରକୁ ପଳେଇ ଆସିଲେ। ଏଇଟା ହେଲା PWD ବଙ୍ଗଳା। ବାସ୍ ବାସ୍ ବାସ୍, ଭାଇମାନେ ସବୁ ବ୍ୟସ୍ତ ବହୁଳର ଜୀବନ ଚାଲିଛି। ଆମେ ଆସୁଛେ, ଦେଖା ହବ। ତ ବଙ୍ଗଳା ତ ଦେଖିଲେ, ପୁଣି ଯିବା ଏବେ ଲେଫ୍ଟ ସାଇଡ୍।
ନା।
ଏଇଟା ହେଲା ଉଦଳା ମସଜିଦ ଛକ କୁହନ୍ତି, ମସଜିଦ ସେଇପଟେ ହେଲା, ସେଟା ମସଜିଦ ତିଆରି ଚାଲିଛି କାମ। ତ ଆମେ ଲେଫ୍ଟ ସାଇଡ୍ ପଳେଇବା। ଏଇଟା ହେଲା ଆମ ଉଦଳାର ହାଇସ୍କୁଲ ପଡ଼ିଆ। ଏଇଠି ହୁଏ କ୍ରିକେଟ ଖେଳ, ସରସ୍ୱତୀ ମେଳା। ଆମ ଉଦଳାର ବହୁତ ଫେମସ୍ ମେଳା, ବଡ଼ ମେଳା ହୁଏ, ସରସ୍ୱତୀ ମେଳା ଏଇ ପଡ଼ିଆରେ ହିଁ ହୁଏ। ତ ଆଉ ଟିକେ ଆଗକୁ ଗଲେ ଦେଖେଇବି ଆପଣଙ୍କୁ ଆମ ଉଦଳାର ଇଣ୍ଡୋର ଷ୍ଟାଡିୟମ। ତ ଏଇଟା ହେଲା ଆମ ଉଦଳାର ଇଣ୍ଡୋର ଷ୍ଟାଡିୟମ। ହାଇସ୍କୁଲ ପଡ଼ିଆରେ ତିଆରି ହେଇଛି ଇଣ୍ଡୋର ଷ୍ଟାଡିୟମ। ତ ଏଇଠି ପାଖରୁ ବୁଲିଯିବା। ତ ଏବେ ଆମେ ସେଇ ପୁଣି ରିଟର୍ନ ଆସି ଯାଇଥିଲେ, ବ୍ୟାକ୍ ପଳେଇ ଆସିଥିଲେ, ମଝି ଛକ ପାରି ଆସିଛେ। ଏବେ ଯାଉଛେ ଆମର ଉଦଳାର ସିନେମା ହଲ୍ ଲାଇନ୍। ଆମ ଉଦଳାରେ ଭାଇ ସିନେମା ହଲ୍ ଥିଲା, ବାକି ବନ୍ଦ ହେଇଛି, ଚାଲୁନି ଆଉ।
କିମ୍ବଦନ୍ତୀ ସିନେମା।
ସ୍ଲୋ କରିଦେ। ଏଇଟା ହେଲା ଆମ ଉଦଳାର ସିନେମା ହଲ୍, ଯେ ବନ୍ଦ ହେଇଯାଇଛି ବହୁତ ବର୍ଷ ହେଲାଣି, ଆଉ ଟୋଟାଲି ଚାଲିନି, ସଫା ବି ହେଲାଣି ବୋଧେ, ମେ ବି ଆଉଥରେ ଖୋଲିବେ ବୋଧେ ସିନେମା ହଲ୍ଟା। ତ ଆମେ ଆସିକି ଏଇଟା ପହଞ୍ଚି ଯାଇଛେ ଆମ କୃଷକ ମାର୍କେଟ ଛକ। ଏପଟେ ଲେଫ୍ଟ ସାଇଡ୍ ଗଲେ କୃଷକ ମାର୍କେଟ, ମୁଁ ଆପଣଙ୍କୁ ଦେଖାଉଛି ଆମ ଉଦଳାର କୃଷକ ମାର୍କେଟ। ଏପଟେ ସବୁ ହାଟ ହୁଏ ଆମ ଉଦଳା ଯେବେ। ଏଇ ଲାଇନଟା ହେଲା ହାଟ ଲାଇନ ଆମର। ଏଇଟା ହେଲା ଆମ ଉଦଳାର କୃଷକ ମାର୍କେଟ, ସବୁ କିଛି ଆଭେଲେବଲ୍। ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍ଟା କୃଷକ ମାର୍କେଟର। ଚିକେନ, ମାଛ ଯାହା ବି ଚାହିଁବେ ଯାହା ନେଇପାରିବେ କୃଷକ ମାର୍କେଟରୁ। ଆଉ ଏପଟେ ଏଇଟା ସିଧା ପଳେଇଛି ପୁରା ମେଣ୍ଢାଖାଇ ଲାଇନ୍। ତ ଆମେ ଆଉ ଆଗକୁ ଯିବାନି, ମୁଁ ଏଇଠି ଦେଖାଉଛି ଆମ ଉଦଳାର ଅଗ୍ନିଶମ କେନ୍ଦ୍ର, ଏଇଟା ଫାୟାର ଷ୍ଟେସନ। ତ ଏଇଠୁ ଆମେ ଆଉଥରେ ରିଟର୍ନ ପଳେଇବା। ଆମେ ରିଟର୍ନ ପଳେଇ ଆସିଲେ। ଏବେ ଆମେ ଯାଉଛେ କୃଷକ ମାର୍କେଟରୁ ପୁରା ମେନ୍ ମାର୍କେଟ, ତାପରେ ମେନ୍ ମାର୍କେଟ ପୁରା କଲେଜ ରୋଡ। ଏପଟେ ରାସ୍ତା କାମ ଚାଲିଛି, ଡ୍ରେନ୍ କାମ ଚାଲିଛି, ରାସ୍ତା ଟିକେ ଜାମ୍ ଅଛି। ଏଇଠି ସବୁ ଡ୍ରେନ୍ କାମ ଚାଲିଛି, ରାସ୍ତା ଟିକେ ଜାମ୍ ଅଛି, ଆଉ ପୁରା କାଦୁଅ ହେଇଯାଇଛି ରାସ୍ତା। ଆମେ ଏବେ ପହଞ୍ଚିଗଲେ ଆମର ଉଦଳାର ରଥ ଛକ, ଯେଟାକି ଏଇଟା ହେଲା ରଥ ଛକ। ଏପଟେ ହେଉଛି ପ୍ଲାଜା ଫ୍ୟାସନ୍, ସେପଟେ ସେଫକିସ୍, ଆଉ ଏଇଟା ହେଲା ରଥ ଛକ। ଏଇଟା ହେଲା ପୁରା ସିଧା ଗଲେ ମେନ୍ ମାର୍କେଟ, ଆମ ଉଦଳାର ମେନ୍ ମାର୍କେଟ ହେଲା ଏଇଟା। ଆଜି ରବିବାର ବୋଲି ମାର୍କେଟ ବହୁତ ଫାଙ୍କା ଅଛି। ଆଉ ହାଟ ଟାଇମ୍ ହେଲା ଉଦଳାର ମଙ୍ଗଳବାର, ଶୁକ୍ରବାର, ସେଇଦିନ ବହୁତ ଭିଡ଼ ହୁଏ। ଏଇଟା ହେଲା ଜଗନ୍ନାଥ ଷ୍ଟେସନାରୀ ଦୋକାନ ଗୋଟେ ଦେଖନ୍ତୁ। ଏପଟେ ରାମ ମୋବାଇଲ ଦୋକାନ ମେନ୍ ମାର୍କେଟରେ। ସ୍ଲୋ ସ୍ଲୋ ଚାଲ। ଏଇଟା ହେଲା ଆମ ମା କାଳୀଙ୍କ ମନ୍ଦିର, ଉଦଳା ମାର୍କେଟ ମଝିରେ, ପୁରା ମେନ୍ ମାର୍କେଟରେ। ଆଉ ଅଛି ଗୋଟେ ଏଇଠି। ଭାଇ, ରାସ୍ତା ଜାମ୍ ହେଇଯାଇଛି, ରବିବାରର ବି ରାସ୍ତା ଜାମ୍। ତ ଆଉ ଗୋଟେ ହେଲା ଏଇଠି ମା ସରସ୍ୱତୀଙ୍କ ମନ୍ଦିର, ସେଇ ମେନ୍ ମାର୍କେଟ। ସିଧା ଯିବା ସିଧା। ଏଇଟା ହେଲା ମା ସରସ୍ୱତୀଙ୍କ ମନ୍ଦିର ଏଣ୍ଟ୍ରି ଗେଟ୍ ଏଇଟା। ସେପଟେ ଯିବେ ମା ସରସ୍ୱତୀଙ୍କ ମନ୍ଦିର। ଆମେ ପୁଣି ଯିବା ସିଧା କଲେଜ ରୋଡ଼ ପଳେଇବା ପୁରା ଏଇଟା। ତୋତେ ଦେଖାଉଛି ସେଟା ଦଉଛନ୍ତି କହିବି। ସିଧା ଚାଲିକି। ଚାଚା ତାଙ୍କର ସିଲଭର ଜିନିଷ ନେଇକି ଯାଉଛନ୍ତି।
ଚାଚାକୁ ଆଗେଇତେ ପଡ଼ିବ ଆମକୁ ଟିକେ। ଆମେ ଏବେ ଯାଉଛେ କଲେଜ ରୋଡ। ରାସ୍ତା ଟିକେ ଭିଡ଼ ରହୁଛି ତ। ଏଇଟା ପୁରା ସିଧା ଯାଇଛି ବାରିପଦା। ଟୋଟାଲ ଉଦଳାରୁ ସିଧା ପୁରା ଆପଣ ଯିବେ, ଡାଇରେକ୍ଟ ପହଞ୍ଚିବେ ବାରିପଦାରେ। ଏପଟେ ରିଲାଏନ୍ସ ତେଲ ଟାଙ୍କି। ଏଇଟା ଆମ ଉଦଳା ହାଇସ୍କୁଲଟା, ତା ଗେଟ୍ଟା ପାରି ଆସେ। Indian oil. ଏପଟେ ହେଲା ଆମ ଟିଭିଏସ୍ ସୋରୁମ୍। ଟିଭିଏସ୍ ବାଇକ୍ ଯଦି ନେବେ, ସେଠି ଟୋଟାଲ ପଳେଇ ଆସିବେ ବାରିପଦା ରୋଡରେ, କଲେଜ ରୋଡରେ। ଉଦଳା କଲେଜ ରୋଡରେ ସେଟା ପଡ଼ିବ ଟିଭିଏସ୍ ସୋରୁମ୍। ସାନୁ ଭାଇ ଗାଡ଼ି ଖରାପ ହେବ, ଏଇଠି ଟୋଟାଲ ଆଣି ସଜେଇବେ। ଏଇଟା ହେଲା ଆମ ବାଜାଜ ସୋରୁମ୍, କଲେଜ ରୋଡ ବାଜାଜ ସୋରୁମ୍।
ହଁ, ମାଉସୀ ବାଡ଼ି ପହଞ୍ଚିଲୁ, ରଥ ଚକ ଦେଖିଲେ।
ଏଇଟା ହେଲା ଆମ ଉଦଳାର ମାଉସୀ ବାଡ଼ି। ରଥ ଚକ ଆପଣ ଦେଖିଥିଲେ, ଏଇଟା ହେଲା ମାଉସୀ ବାଡ଼ି। ଏଇଟା ରଥ ଟଣା ହେଇକି ଆସେ, ଏଇଠି ରଥ ରୁହେ ଜଗନ୍ନାଥ ମହାପ୍ରଭୁଙ୍କର। ଏଇଟା ହେଲା ମାଉସୀ ବାଡ଼ି। ଏବେ ଆମେ ପହଞ୍ଚିଯିବା ଆମ ଉଦଳା କଲେଜ।
ବଢ଼ିଆ କଲେଜ।
ଏଇଟା ହେଲା ଉଦଳା କଲେଜ, ପହଞ୍ଚିଗଲେ। ତ ଆମେ ଆଉ ଆଗକୁ ଯିବାନି, ଏଇ କଲେଜ ପାଖରୁ ବୁଲେଇବା। ଏଇଟା ହେଲା ଆମ ଉଦଳାର କଲେଜ। ଏପଟେ ରହିଛି କିଛି ଦୋକାନ। ତ ଏଇଠି ପାଖରୁ ଆମେ ରିଟର୍ନ ଯିବା। ଉଦଳା କଲେଜ ପଡ଼ିଆ ବି ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ବଡ଼ ବଡ଼ ଗାଡ଼ି ସବୁ ଛିଡ଼ା ହେଇଛି ଆସିକି। ସେଇଟା ହେଲା ଉଦଳା କଲେଜର ପଡ଼ିଆ, ଖେଳ ଚାଲିଛି, କ୍ରିକେଟ ଖେଳ। ତ ଆଉ ଏପଟେ ସିଧା ଯଦି ଯିବେ, ଟୋଟାଲ ବାରିପଦା। ତ ଆଉ ଯିବାନି ଆମେ, ଏଇଠୁ ରିଟର୍ନ କରିବା। ଭାଇ, ଏଇଟା ହେଲା ଆମ ଉଦଳାର କାରାଗାର, ଜେଲ୍। ଏଇ ଭିତରକୁ ଯଦି କିଛି ଗଣ୍ଡଗୋଳ କରିକି ଆସିବ, ଟୋଟାଲି ଭିତରକୁ ଆଇବ। ଆଉ ଏଇଟା ହେଲା ଆମ ଉଦଳାର ହନୁମାନ ମନ୍ଦିର, ହନୁମାନ ମନ୍ଦିର ସାଇଡ଼ର ଜେଲ୍। ଏଇଟା ଆମ ହନୁମାନ ମନ୍ଦିର ଉଦଳାର। ପ୍ରସାଦ ପାଇଁ ବି ଆଭେଲେବୁଲ୍ ଏଠି ଲେଖା ହେଇଛି। ତ ଏଇଟା ଆମ ଉଦଳାର ହେଲା girls school, girls high school. ଉଦଳାର girls high school ଏଇଟା। ତ ମୁଁ ନାଗପାଳ ହେଇକି ପଳେଇ ଆସିଲି ସର୍ଟକଟ୍, ତ ଆପଣଙ୍କୁ ଆଉ ଦେଖେଇଲିନି ଭିଡ଼ିଓରେ।
ସାମ୍ନାଟା ବି ଦେଖି।
ଏଇଠି ଆମର ପୋଷ୍ଟମର୍ଟମ କରାଯାଏ, ଏଇଟା ଫ୍ରଣ୍ଟରେ। ଏଇଟା ହେଲା ପୋଷ୍ଟମର୍ଟମ ସେ ଜାଗାଟା। ଆଉ ଏଇ ଟାୱାରଟା ହେଲା ଉଦଳା ସବୁଠୁ ବଡ଼ ଟାୱାର, BSNL tower. ଭାଇ, ବାକି ଟାୱାର ନେଟୱାର୍କ ରୁହେନି।